ସାର୍, କାଲି ମିଟିଂ ବିଷୟରେ ସାର୍ ଯେଉଁ ଚର୍ଚ୍ଚା ହେଲା ଓଡ଼ିଶାକୁ ନେଇକି, ସାର୍ କାଲି କ'ଣ କହିବେ?
ରାହୁଲ ଗାନ୍ଧୀ ଯେଉଁ ମନ୍ତ୍ର ଦେଇଛନ୍ତି ସମସ୍ତେ ମୁଗ୍ଧ। ଏବଂ ରାହୁଲ ଗାନ୍ଧୀ ଗୋଟିଏ କଥା କହିଛନ୍ତି, କଂଗ୍ରେସ ଆସିବା ଦରକାର, କଂଗ୍ରେସ ବଞ୍ଚିଲେ ଦେଶ ବଞ୍ଚିବ ଏବଂ ସମସ୍ତେ ଏକଜୁଟ ହେଇକରି କାମ କରନ୍ତୁ, କଂଗ୍ରେସକୁ ଆଣନ୍ତୁ, ଯାହାଦ୍ୱାରା କି ଦେଶ ବଞ୍ଚିବାକୁ ପଡ଼ିବ। ନହେଲେ କଂଗ୍ରେସକୁ ଯଦି ଆମେ ବେଇମାନ ଯୋଉମାନେ କରନ୍ତି ସେମାନେ କେବେ ଭଲ ପଡ଼ନ୍ତିନି।
ଆଜ୍ଞା ସାର୍, ଆମେ ଯଦି ଦେଖିବା ପାଣ୍ଡିଆନ ଓଡ଼ିଶାରେ ସେ କହୁଛନ୍ତି ବିରୋଧୀମାନେ ଅନ୍ଧ ହେଇଗଲେଣି, ତାଙ୍କ ଦ୍ୱାରା ଡେଭଲପମେଣ୍ଟ ଦେଖାଯାଉନି, ତାଙ୍କୁ ନେଇକି ସାର୍ କ'ଣ କହିବେ?
ଶୁଣନ୍ତୁ, ମୁଁ କାହା ବିରୁଦ୍ଧରେ କିଛି କହିବ ନାହିଁ, ଡେଭଲପମେଣ୍ଟ ତ ଜିରୋ। କିଏ କ'ଣ କହିବ ନ କହିବ, ବେକାରୀ ଭର୍ତ୍ତି ହେଇଛନ୍ତି, ଦାଦନ ଯାଉଛନ୍ତି, ବିଭିନ୍ନ ପ୍ରକାର ରାଜ୍ୟରେ ସମସ୍ୟା ରହିଛି। ଏ ସମସ୍ୟାକୁ ସମାଧାନ 25 ବର୍ଷ ସରକାର କ'ଣ ସମାଧାନ କରିଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଗୋଟିଏ କଥା କହିବି, ଦାଦନ ବଢ଼ିଛନ୍ତି ଗଞ୍ଜାମ ଜିଲ୍ଲାରେ ବହୁତ।
ସାର୍, ଆଉ ଲାଷ୍ଟ ଆଉ ଗୋଟେ ଜିନିଷ ସାର୍, ଲୋକଙ୍କର ବହୁତ ମାନେ ଜନସାଧାରଣଙ୍କର ଅପେକ୍ଷା ଯେ ରାହୁଲ ଗାନ୍ଧୀ କେବେ ଓଡ଼ିଶା ଯାଉଛନ୍ତି?
ଖୁବ କମଦିନ ଭିତରେ ଆସୁଛନ୍ତି।